ଦେଖନ୍ତୁ, କିସ୍ରେ କିଛି ଘଟଣା ଘଟିଛି, ଜଣେ ଛାତ୍ରୀର ମୃତ୍ୟୁ ହେଇଛି, ଏ କଥା ଆସୁଛି ସାମ୍ନାକୁ। ନିଶ୍ଚୟ ସେ ଉପରେ ସେମାନେ ଥାନାକୁ ବି ଜଣାଇଛନ୍ତି। ଥାନା ବର୍ତ୍ତମାନ ତଦନ୍ତ ଚାଲିଛି ସେ ଉପରେ। ଆଉ ନିଶ୍ଚୟ ତଦନ୍ତରୁ ଯାହା ବାହାରିବ, ପରବର୍ତ୍ତୀ ସମୟରେ ଆମ ତରଫରୁ, ଆମ ବିଭାଗ ତରଫରୁ କିସ୍ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ନିଶ୍ଚୟ ସେଇ ଉପରେ ଗ୍ରହଣ କରିବୁ। ବର୍ତ୍ତମାନ ତଦନ୍ତ ଭୁକ୍ତ ଅଛି। ବର୍ତ୍ତମାନ ତଦନ୍ତ ହେଇଯାଉ, ତାର ସତ୍ୟାସତ୍ୟ ଆସୁ ଏବଂ ନିଶ୍ଚୟ ଯଦି କିସ୍ରେ ଏଭଳି ଘଟଣା ଯଦି ବାରମ୍ବାର କିଛି ଘଟୁଥିବ, ବିଭାଗ ତରଫରୁ ନିଶ୍ଚୟ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚୟ ଯଦି ଏଭଳି ଘଟଣା ଘଟିଛି, ତାକୁ ଚପାଇବା କଥା ନୁହଁ। କିସ୍ରେ ବି ଏଭଳି ଘଟଣା ଘଟୁଛି। ବହୁତ ସାରା ଆଦିବାସୀ ପିଲାମାନେ ବି ଆଜି କିସ୍ରେ ପଢ଼ୁଛନ୍ତି, ଏତେ ସଂଖ୍ୟକ ପିଲା। ସେଥିରେ ଯଦି କିଛି ଅପବ୍ୟବସ୍ଥା ହେଉଛି ଏବଂ ପିଲାଙ୍କର ଏପରି ଘଟଣା ସବୁ ଘଟୁଛି, ନିଶ୍ଚୟ ସେଥିପାଇଁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।